ଗତ ମଙ୍ଗଳବାରଠାରୁ ଫ୍ରାନ୍ସରେ ଲାଗି ରହିଛି ଅଶାନ୍ତ ସ୍ଥିତି। ମଙ୍ଗଳବାର ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେବା ପରେ ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦେଶର ପ୍ରମୁଖ ସହରରେ ଲାଗି ରହିଛି ବ୍ୟାପକ ଦଙ୍ଗା, ପୋଡ଼ାଜଳା। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ପୋଲିସ ଓ ଦଙ୍ଗାକାରୀ ମୁହାଁମୁହିଁ ହୋଇଛନ୍ତି। ପ୍ୟାରିସରେ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ଦୋକାନ ବଜାର ଭଙ୍ଗାରୁଜା, ଲୋକ ଗାଡ଼ି ଜାଳି ଦେଇଛନ୍ତି। ଗତକାଲି 800ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଥିଲା। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଅଭିଭାବକମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନଙ୍କ ପିଲାଙ୍କୁ ସେମାନେ ଦଙ୍ଗାରୁ ଦୂରେଇ ରଖନ୍ତୁ। ଫ୍ରାନ୍ସରେ ଏବେ ଯେଉଁ ସ୍ଥିତି ଲାଗି ରହିଛି ତାହା ଅଗ୍ରହଣୀୟ, ଅଯୌକ୍ତିକ। ଦୋକାନ ବଜାର ଲୁଟ୍ ହେଉଛି, ହଜାର ହଜାର ଗାଡ଼ି ଜାଳି ଦିଆଯାଉଛି। ବିଭିନ୍ନ ସହରରେ କର୍ଫ୍ୟୁ ଜାରି ହୋଇଛି। ସୁରକ୍ଷା କଡ଼ାକଡ଼ି ହେବ, ଆହୁରି ଅଧିକ ପୋଲିସ ଫୋର୍ସ ମୁତୟନ ହେବ। ଏକ ଜରୁରୀ ସରକାରୀ ବୈଠକରେ ମାକ୍ରନ ଘୋଷଣା କରିଛନ୍ତି, ଯଦି ସ୍ଥିତି ନିୟନ୍ତ୍ରଣକୁ ନ ଆସେ ତାହେଲେ ଦେଶରେ ଜରୁରୀ ସ୍ଥିତି ଜାରି ହେବାର ବି ଆଶଙ୍କା ରହୁଛି। ମୌସୁମୀ ଆରମ୍ଭରୁ ପ୍ରବଳ ବର୍ଷା, ଅଧା ଗୁଜୁରାଟ ବେହାଲ। ଜଳାର୍ଣ୍ଣବ ସୁରଟ ଓ ଜୁନାଗଡ଼ ଭଳି ସହର। ଲୋକଙ୍କ ଘରେ ପାଣି ପଶିଛି, ସଡ଼କ ସମୁଦ୍ର ପାଲଟିଛି। ଅହମ୍ମଦାବାଦ, ସୌରାଷ୍ଟ୍ର, ଉତ୍ତର ଗୁଜରାଟର ଅଧିକାଂଶ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ। ନବସାରୀରେ ୱାଟର ଲଗିଂ ଯୋଗୁଁ ଅନେକ ଗାଡ଼ି ମଟର ପାଣିରେ ବୁଡ଼ି ରହିଛି। ଅନେକ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅହମ୍ମଦାବାଦର ବଟୱା ଜିଆସିସି ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରୁଛି। ଏପଟେ ଗାନ୍ଧୀଧାମ ଅଞ୍ଚଳରେ ପାଣି ଭରି ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଅଞ୍ଚଳର ସାରା। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ବି ଉପୁଜୁଛି। ସେପଟେ କଚ୍ଛରେ ଲଗାତାର ବର୍ଷା ଯୋଗୁଁ ଅନଜାର ଆଦିପୁ ଗାନ୍ଧୀଧାମ ସଡ଼କ ପାଣିରେ ବୁଡ଼ିଯାଇଛି। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଛି କଲମା ବ୍ୟାରେଜ। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିବା ପରେ ବଢୁଛି ହୀରାକୁଦ ଜଳଭଣ୍ଡାର। ଆଜି ସକାଳ ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳସ୍ତର 604.89 ଫୁଟ ରହିଛି। ପ୍ରତି ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 94,800 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 30,622 କ୍ୟୁସେକ୍ ଜଳ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସରିଲା ଶ୍ରୀଜୀଉଙ୍କ 12 ଦିନର ଲୀଳାଖେଳା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଶ୍ରୀ ଜଗନ୍ନାଥ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାବାହୁ। ଶାନ୍ତି ଶୃଙ୍ଖଳା ସହ ପହଣ୍ଡି ପାଇଁ ପ୍ରଶାସନ ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
67 ଫୁଟରେ ପହଞ୍ଚି ଯାଇଛି। ଜୁଲାଇ 31 ସୁଦ୍ଧା ରିଜର୍ଭର ସ୍ତର 605 ଫୁଟ ରହିବା କଥା। ମାସକ ଆଗରୁ ଏହି ସ୍ତରରେ ପହଞ୍ଚି ଯାଇଛି ଜଳଭଣ୍ଡାରର ଜଳପତନ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ଜଳଭଣ୍ଡାରର ଜଳସ୍ତର ସର୍ବନିମ୍ନ ସ୍ତରରେ ଥିଲା। 605 ଫୁଟ ପାଣି ନ ରହିଲେ ଚାଷ କାର୍ଯ୍ୟରେ ଏବଂ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥାନ୍ତା। ଜୁଲାଇ ମାସରେ ହେବ ସ୍ୱାଭାବିକ ବର୍ଷା। ସାରା ଭାରତରେ ପାଖାପାଖି 100ରୁ 106% ବର୍ଷା ହେବ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ ଯେତିକି ପରିମାଣର ବର୍ଷା ହେବା କଥା ତାଠାରୁ ସାମାନ୍ୟ କମ୍ ହୋଇଛି। ପାଖାପାଖି 20% କମ୍ ବର୍ଷା ହୋଇଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଜୁଲାଇ ମାସରେ ପାଗ ଅନୁକୂଳ ଥିବାରୁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା ଜୁଲାଇ 4 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଓଡ଼ିଶାରେ ମଧ୍ୟ ଜୁନ୍ ଅପେକ୍ଷା ଜୁଲାଇରେ ଭଲ ବର୍ଷାର ସମ୍ଭାବନା ଅଛି। ଚଳିତ ବର୍ଷ ସୁନାବେଶରେ ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। 13 ଲକ୍ଷରୁ ଅଧିକ ଭକ୍ତ କରିଛନ୍ତି ସୁନାବେଶ ଦର୍ଶନ। ବଡ଼ କଥା ହେଲା, ସୁନାବେଶରେ ସଅଳ ନୀତି ସହ ଶୃଙ୍ଖଳିତ ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇଛି। ଲକ୍ଷାଧିକ ଲୋକଙ୍କ ଆଗମନକୁ ନେଇ ଟ୍ରାଫିକ୍ ପରିଚାଳନା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦେଖି ରାତି 1 ଯାଏ ସୁନାବେଶ ଦର୍ଶନର ବ୍ୟବସ୍ଥା କରିଥିଲା ପ୍ରଶାସନ। ପ୍ରଥମ ଥର ପାଇଁ ପୁରୀ ଭୁବନେଶ୍ୱର।
ସରିଲା 12 ଦିନର ଲୀଳାଖେଳା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ଯାତ୍ରା ପରେ ସୁନାବେଶ। ଗତକାଲି ହୋଇଥିଲା ମହାପ୍ରଭୁଙ୍କ ଅଧରପଣା ନୀତି। ଆଜି ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର ଗୋଟି ପହଣ୍ଡିରେ। ପ୍ରଥମେ ମଦନମୋହନ ରାମକୃଷ୍ଣଙ୍କ ପହଣ୍ଡି, ପରେ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ କାଳିଆ ସାଆନ୍ତଙ୍କୁ ପହଣ୍ଡି କରାଯିବ।
ମହାପ୍ରଭୁ ଶ୍ରୀଜଗନ୍ନାଥ ରଥପରୁ ଓହ୍ଲାଇବା ବେଳକୁ ଅଭିମାନିନୀ ମହାଲକ୍ଷ୍ମୀ ପ୍ରଥମେ ଶ୍ରୀମନ୍ଦିର ଚାହାଣୀ ମଣ୍ଡପରୁ ମହାପ୍ରଭୁ ଆସୁଥିବା ଦେଖି ସିଂହଦ୍ୱାର ବନ୍ଦ କରିବେ। ତାପରେ ମହାପ୍ରଭୁ ଯେହେତୁ ତାଙ୍କୁ ଛାଡ଼ି ଭାଇ ଭଉଣୀକୁ ନବଦିନାତ୍ମକ ଯାତ୍ରାରେ ଧରି ଯାଇଥିଲେ, ସେଥିପାଇଁ ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ ଶ୍ରୀମନ୍ଦିରରେ ଏକୁଟିଆ ଥିଲେ। ସିଂହଦ୍ୱାରଠାରେ ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ବଚନିକା ହେବା ପରେ ଦ୍ୱାର ଫିଟାଇ ଦେଇ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ପରେ ପୁଣି ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦିଅନ୍ତି ଆଉ ସେଠାରେ ପୁନର୍ବାର ବଚନିକା ହୁଏ। ମହାପ୍ରଭୁଙ୍କ ପକ୍ଷରୁ ଭିତରଛ ମହାପାତ୍ର, ମହାଲକ୍ଷ୍ମୀଙ୍କ ପକ୍ଷରୁ ପତି ମହାପାତ୍ର ସେବାୟତ ବଚନିକାରେ ଅଂଶଗ୍ରହଣ କରନ୍ତି। ମହାପ୍ରଭୁ ସେଠାରେ ନିଜ ଧର୍ମପତ୍ନୀଙ୍କ ସହ ବହୁ ବୁଝାସୁଝା କରିବା ସହ ତାଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେବା ସହ ଶେଷରେ ରସଗୋଲା ଖୁଆଇ ମହାପ୍ରଭୁ ପତ୍ନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ। ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇବା ପରେ ନୀଳାଦ୍ରି ବିଜେ ପାଇଁ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ମଧ୍ୟ ବିଧି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭୋଗ ହିଁ କେବଳ ପୂଜା ପଣ୍ଡା କରନ୍ତି। ଭୋଗ ଆଉ ପୂଜା ପଣ୍ଡାଙ୍କୁ ଛଡ଼ା ଆଉ କେହି କରନ୍ତି ନାହିଁ। ପୂଜା ପଣ୍ଡାଙ୍କୁ ଭୋଗ ଇଏ।
ମିଠା ସମ୍ପର୍କ ହେଇଯାଏ। ଭଗବାନଙ୍କ ପାଖକୁ ଆସିଲେ ତ ଯାହା ବି ମାଗିଲେ ମିଳିଯାଏ। ଆଉ ସେଇ ବିଶ୍ୱାସରେ ଆମେ ଆସିଛୁ। ଆଉ କାଲି ବି ଦର୍ଶନ କରିଥିଲୁ, ଆଜି ବି କରିଲୁ, ଏବେ ଘରକୁ ଫେରୁଛୁ।
ଏତେ ଭିଡ଼ ମାନେ ଦେଖିକିନା ଏତେ ଖୁସି ଲାଗୁଛି। ବଢିଆ ଦର୍ଶନ ଆଜି ହଉଛି। ରସଗୋଲା, ହଁ, ମାଙ୍କର ଆଜି ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ।
জগন্নাথের রথ টেনেছি, সেটা মানে একটা ভীষণ মানে ভাগ্য যে ভীষণ মানে জগন্নাথ, বলরাম, সুভদ্রা সবার রথ টেনেছি এবং স্বর্ণবেশ দেখেছি। কালকেও এসেছিলাম। এটা একটা ঠিক কথা, ভীষণ মানে রসগোল্লা দিয়েই খুব মানে তাকে তৃপ্ত করা যাবে, তাকে মানে ভালো ইয়ে করা যাবে যে তুমি খুশি হও, খুশি করার জন্য রসগোল্লাটা ভীষণ।
ଆଜି ରସଗୋଲା ଦିବସ। ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ତିଥିରେ ପ୍ରତିବର୍ଷ ପାଳିତ ହେଉଛି ରସଗୋଲା ଦିବସ। ନୀଳାଦ୍ରି ବିଜେ ସମୟରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ପ୍ରାଣପ୍ରିୟା ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି। ତେଣୁ ଏହି ବଳିଷ୍ଠ ପ୍ରମାଣ ସହ ରସଗୋଲା ଦିବସ ପାଳନ କରାଯାଉଛି। ଐତିହାସିକ ଓ ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଥିବାର ପରମ୍ପରା ରହିଛି। ରସଗୋଲା ଦିବସର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ କରାଯାଉଛି। ଦୁଷ୍ମନ୍ତ ବେହେରା ପାହାଡ଼ରୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ରସଗୋଲା କାହାର, ଏହାକୁ ନେଇ ଦୀର୍ଘ ବର୍ଷ ତଳେ ବିବାଦ ଲାଗି ରହିଥିଲା, ପରେ ଓଡ଼ିଶାର ରସଗୋଲା ଏକଥା ମଧ୍ୟ ପ୍ରମାଣିତ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଆଜି ରସଗୋଲା ଦିବସ ପାଳନ କରାଯାଉଛି ଶ୍ରୀମନ୍ଦିରରେ, ଯେଠି ରଥ ପାଖରେ ଶ୍ରୀଜୀଉଙ୍କୁ ଲାଗି କରାଯାଉଛି ରସଗୋଲା ଏବଂ ଏପଟେ ଆମେ ଦେଖୁଛେ ପାହାଡ଼ରେ ମଧ୍ୟ ଅନେକ ସାଜସଜ୍ଜା କରାଯାଇଛି।
ନିଶ୍ଚିତ ଭାବରେ ଆଜିର ଦିନଟି ପ୍ରତ୍ୟେକଟି ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ମାନନ୍ତି ଏବଂ ଯେଉଁମାନେ ଜିଅନ୍ତି, ତାଙ୍କ ପାଇଁ ଆଜିର ଦିନଟି, କାରଣ ତାଙ୍କର ଯିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସିଏ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ, ଆଜି ଶ୍ରୀମନ୍ଦିରକୁ ଯିବେ। ଆଜି ହେଉଛି ନୀଳାଦ୍ରି ବିଜେ ଏବଂ ଆଜିର ଦିନଟି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଦିନରେ ମା ଲକ୍ଷ୍ମୀ ଯେତେବେଳେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ବାହୁଡ଼ିବେ, ସେତେବେଳେ ମା ଲକ୍ଷ୍ମୀ ତାଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ। ଇଏ ଗୋଟେ ଆମେ କହିପାରିବା ଯେ କୁହାଯାଏ ଗୋଟେ ମାନବୀୟ ଲୀଳା। ଜାଣିଥିବେ ଯେମିତିକି ସ୍ତ୍ରୀ ସ୍ୱାମୀଙ୍କ ଭିତରେ ଯେଉଁ ଝଗଡ଼ା ଲାଗେ, ଯେତେବେଳେ ଫେରନ୍ତି ମାନଭଞ୍ଜନ କରେ, ସମାନ ପରିମାଣରେ ଆଜି ମା ଲକ୍ଷ୍ମୀ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥଙ୍କର। ଆଉ ସେଇ ସମୟରେ ମାନଭଞ୍ଜନ ଯେତେବେଳେ କରିଥାନ୍ତି, ମା ଲକ୍ଷ୍ମୀ ମିଠା ଦେଇ ରସଗୋଲା ଖୋଇ ପ୍ରଭୁ ଜଗନ୍ନାଥଙ୍କର ମାନଭଞ୍ଜନ କରିଥାନ୍ତି। ତେଣୁ ଆଜିର ଦିନଟି ଯେତେବେଳେ ଜଗନ୍ନାଥ ଯେତେବେଳେ ମାନଭଞ୍ଜନ କରିବେ ଲକ୍ଷ୍ମୀଙ୍କୁ, ତେଣୁ ଆଜିର ଦିନଟିକୁ ବିଶ୍ୱ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଆମେ ଆସି ପହଞ୍ଚିଥିଲୁ ପାହାଳରେ, ଯାହା ପାହାଳ ବିଶ୍ୱ ପ୍ରସିଦ୍ଧ ରହିଛି, ଏଠିକାର ମିଠା ଦୋକାନ, ଏଠିକାର ରସଗୋଲା ଦୋକାନ। ଏବଂ ସକାଳ ପହରୁ ଯଦି କହିବା, ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। କାରଣ ଆପଣ ଜାଣିଥିବେ ଯେତେବେଳେ ରସଗୋଲା କାହାର, ସେଇ ଲଢ଼େଇରେ ପାହାଡ଼ର ଯେଉଁ ମିଠା ଦୋକାନୀମାନେ ଏମାନେ ଲଢ଼ିଥିଲେ। ଏବଂ ଜଗନ୍ନାଥ ସଂସ୍କୃତିରେ ଆମର ଅପୂର୍ବ ପରମ୍ପରା ରହିଛି। ଦ୍ୱାଦଶ ଶତାବ୍ଦୀରୁ ଯେତେବେଳେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି, ସେତେବେଳେ ରସଗୋଲା ଦେଇଥାନ୍ତି। ଆପଣ ଦେଖିଥିବେ ଗାଡ଼ି ଲାଗୁଛି, ସୁଅ ଛୁଟୁଛି ଏବଂ ପ୍ରତିଟି ଦୋକାନରେ ଫୁଲମାଳ ଲଗେଇ ରସଗୋଲା, ବିଶ୍ୱ ରସଗୋଲା ଦିବସ ପାଳନ କରାଯାଉଛି। ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମା ଲକ୍ଷ୍ମୀଙ୍କର ଆଜି ମାନଭଞ୍ଜନ ହେବ ରସଗୋଲା ଦେଇ। ତେଣୁ ଆଜିର ଦିନଟି ପାହାଡ଼ବାସୀ କେମିତି ରସଗୋଲା ପାଳନ କରୁଛନ୍ତି? କାରଣ ଅନେକ ଲୋକ ରସଗୋଲା ନେଉଛନ୍ତି, ଏଠୁ ପୁରୀକୁ ରସଗୋଲା ଯାଉଛି, ଯେଉଁମାନେ ଆସୁଛନ୍ତି ସେମାନେ ରସଗୋଲା ଖାଉଛନ୍ତି, ତ କେମିତି ପାଳନ କରୁଛନ୍ତି?
ନିଶ୍ଚୟ ଜଗନ୍ନାଥଙ୍କ ଭୋଗ ପାଇଁ ତ ପାଳ ରସଗୋଲା ଯାଉଛି, କଷ୍ଟମର ବି ନେଉଛନ୍ତି ରସଗୋଲା। ଆଉ ଦିବସ ଏ ରସଗୋଲା ଦିବସ ରୂପେ ପାଳନ କରାଯାଏ। ସବୁବେଳେ ଦିନଟାକୁ ରସଗୋଲା ଦିବସ ପାଳନ କରାଯାଏ। ନୀଳାଦ୍ରି ବିଜେରୁ ରସଗୋଲା ଦିବସ ପାଳନ କରାଯାଏ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ସେ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଗାଡ଼ିରୁ ଟିକେ ଓହ୍ଲେଇ ପଡ଼ିଲା ମାନେ ରସଗୋଲା। ତେଣୁ ଇଏ ଗୋଟେ ମିଠା, ଏମିତି ମିଠା ଯଦି ଆମେ କହିବା ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱକୁ ଦାନ। ମୁଁ ଟିକେ ଦୃଶ୍ୟ ଦେଖେଇବି, ଏପଟେ ଭିତରର ଦୃଶ୍ୟ ଦେଖେଇବି କିଭଳି ଭାବରେ ରସଗୋଲା ତିଆରି ହେଉଛି, ଗରମ ଗରମ ରସଗୋଲା ଆପଣ ଦେଖିପାରୁଥିବେ। ଯଦି ଆମେ ଭିତରର ଦୃଶ୍ୟ ତାହେଲେ ଦେଖେଇବୁ, ଏଠି ପୁରା ତିଆରି କେମିତି ହେଉଛି, ବଡ଼ ବଡ଼ ଡିସ୍ ରହିଛି, ଏଠି ରସଗୋଲା ତିଆରି ହେଉଛି। ଏବଂ ପାହାଳ ରସଗୋଲା ଏବଂ ଜଗନ୍ନାଥ ସଂସ୍କୃତି ସହିତ ଯଦି ରସଗୋଲାର ଆମର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଛି। ଆପଣ ଦେଖିପାରୁଥିବେ ଏଠି ଯେଉଁମାନେ କାରିଗର ଅଛନ୍ତି ରସଗୋଲା ତିଆରି କରନ୍ତି, ସେମାନେ ଖୁବ୍ ନିଷ୍ଠାର ସହିତ ଏଇ ରସଗୋଲାକୁ ତିଆରି କରନ୍ତି। ଅନେକ ସମୟରେ ଯେତେବେଳେ କୁହାଯାଏ ମାନଭଞ୍ଜନର କଥା ଆସେ, ମିଠା ଟିକେ ଯେତେବେଳେ ମା ଲକ୍ଷ୍ମୀ ଦେବେ, ନିଶ୍ଚିତ ଭାବରେ ଇଏ ମନ ଗୋଟେ କୃତକୃତ ହେଇଯିବ। ଜଗନ୍ନାଥ ସଂସ୍କୃତି, ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ, ଇଏ ସହିତ ରସଗୋଲା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏବଂ ଯିଏ ଯାହା କହୁ, ଜଗନ୍ନାଥ ସଂସ୍କୃତି ଯେବେରୁ ଆରମ୍ଭ ହେଇଥିଲା, ଜଗନ୍ନାଥ ସଂସ୍କୃତି ଯେବେ ପର୍ଯ୍ୟନ୍ତ ଥିବ, ଏ ଚରାଚର ବିଶ୍ୱ ଜଗତ ବ୍ରହ୍ମାଣ୍ଡ ଯେତେ ଯାଏଁ ଥିବ, ରସଗୋଲା ଓଡ଼ିଆଙ୍କର ଥିଲା, ଅଛି, ରହିଥିବ। କାରଣ ମଉଡ଼ମଣି ଜଗନ୍ନାଥ ଯିଏ ବିଶ୍ୱର ନିୟନ୍ତା, ଯିଏ 4.5 କୋଟି ଓଡ଼ିଆଙ୍କର ଜନନାୟକ, ଯିଏ ଏ ବିଶ୍ୱକୁ ତିଆରି କରିଛନ୍ତି, ସିଏ ଯେତେବେଳେ ଆଜି ତାଙ୍କ ପାଇଁ ଏ ରସଗୋଲା ଦିବସ। ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ରସଗୋଲା ଖାଇଲେ ଆପଣଙ୍କର ମାନଭଞ୍ଜନ ହେଇଯାଇଥିବ।
ଆଜ୍ଞା ସାର୍, ବହୁତ ବଢ଼ିଆ ଲାଗିଲା। ମୁଁ ଏବେ ପୁଣି ନେଇକି ଯିବି ବ୍ରହ୍ମପୁର, ଆମର ନେଇକି ଯିବି ଏଠୁ। ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ନେଇକି ଯାଉଛି ସାର୍।
ଆଜିର ଦିନଟାକୁ କେମିତି ମନେ କରୁଛନ୍ତି? ଆଜି ଜଗନ୍ନାଥ ପ୍ରଭୁ ଖାଇବେ ରସଗୋଲା, ମା ଲକ୍ଷ୍ମୀ ମାନଭଞ୍ଜନ ହେବେ, ଏ ତ କେମିତି ଦେଖନ୍ତି ଜଗନ୍ନାଥ?
ଆଜ୍ଞା, ସେଥିପାଇଁ ଆଜ୍ଞା ଭଲ ଲାଗୁଛି ଗୋଟେ ଖାଇବା ପାଇଁ ଏଠି ପାହାଡ଼ ରସଗୋଲା ବି ସ୍ପେଶାଲି ନେବା ପାଇଁ ବି ଆସିଛି ମୁଁ ଭୁବନେଶ୍ୱରରୁ। ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ମୁଁ ଟିକେ ଦୃଶ୍ୟ ଦେଖେଇବି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଦେଖିବେ କିଭଳି ଭାବରେ ଏଠି ବର୍ତ୍ତମାନ ଜଣେ ପରେ ଜଣେ ରସଗୋଲା ଖାଉଛନ୍ତି, ଭାଇମାନେ ରହିଛନ୍ତି, ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖନ୍ତୁ କିଭଳି ଭାବରେ ପାହାଳବାସୀ ଯେଉଁମାନେ ଲଢ଼େଇ ଲଢ଼ିଥିଲେ, ଯେତେବେଳେ ବଙ୍ଗ ପକ୍ଷରୁ କୁହାଗଲା ଯେ ରସଗୋଲା କାହାର, ଏଇ ପାହାଳବାସୀ, ଏଇ ମିଷ୍ଟାନ୍ନ ଭାଇମାନେ ଏମାନେ ଲଢ଼େଇ କରିଥିଲେ। ଆପଣ ଦେଖନ୍ତୁ ଲମ୍ବା ଗାଡ଼ି ଲାଗିଛି। ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଆଜିର ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର କିଭଳି ଭାବରେ ସୁସମ୍ପର୍କ ହେବ, କିଭଳି ଭାବରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ତାକୁ ମନେ ପକାଇ ଆଜିର ଏଇ ଦିନଟିକୁ ବିଶ୍ୱ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲା ଏବଂ ରସଗୋଲା ସହିତ ଜଗନ୍ନାଥ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମୁଁ କିଛି ପ୍ରତିକ୍ରିୟା ନେବି, ବାହାର ରାଜ୍ୟରୁ ବୋଧହୁଏ ଆସିଛନ୍ତି, ରସଗୋଲା ଖାଇକି ଗଲେ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ଭଦ୍ରକରୁ।
ଭଦ୍ରକରୁ। ଆଜି ହେଉଛି ଜଗନ୍ନାଥ ସଂସ୍କୃତିଙ୍କର ଗୋଟେ ବଡ଼ ଦିନ, ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେ କରିବେ, ମିଠା ଖାଇ ମାନଭଞ୍ଜନ ହବ, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ବହୁତ ସୁନ୍ଦର। ଆମେ ଓଡ଼ିଆ, ଆମେ ସେଥିପାଇଁ ଗର୍ବିତ। ଆଉ ଆମର ଏଠି ପାହାଡ଼ ରସଗୋଲା ଅଛି, ଆମେ ତା ପାଇଁ ବହୁତ ଗର୍ବିତ।
ଜଣେ ଭଉଣୀ ଅଛନ୍ତି, ତମେ ତାଙ୍କଠାରୁ ବୋଧେ।
ଧନ୍ୟବାଦ।
ଆଚ୍ଛା, ଠିକ ଅଛି। ଏଠି ଜଣେ ମା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଜାଣିଥିବେ ସେମାନେ ଜାଣିଛନ୍ତି। ମା, ରସଗୋଲା ନେବା ପାଇଁ ଆସିଛନ୍ତି, ଆଜିର ଦିନଟା ବହୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। ଆଜ୍ଞା।
କଣ କଣ ନେଲେ?
କାଲି ରସଗୋଲା ରହୁଛି।
ପ୍ରଭୁଙ୍କୁ ଯେମିତି ମାନଭଞ୍ଜନ କରିଥିଲେ ମା ଲକ୍ଷ୍ମୀ, ଆପଣ ଆପଣ ଘରେ ମାନଭଞ୍ଜନ କରିବେ।
ଆଜ୍ଞା।
ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କ ମନରେ କଥା ଥାଏ। ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି, କିଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ମିଠା ସଜା ହେଇଛି। ଆଜି ଏଇ ପାହାଡ଼ରେ ଖଚାଖଚ ଭିଡ଼, ସକାଳ ପହରୁ ଲାଗିଛି ଭିଡ଼, ଲୋକେ ଆସୁଛନ୍ତି, ମିଠା ଖାଉଛନ୍ତି। ଜଣେ ଭାଇ ଦେଖନ୍ତୁ ଆସିଛନ୍ତି ମିଠା ଖାଇବା ପାଇଁ, ହାତରେ ତାଙ୍କର ଠୋଲା ରହିଛି, ମିଠା ଖାଉଛନ୍ତି। ସଞ୍ଜୟ ବାବୁ, ଆମେ ଟିକେ ଦୃଶ୍ୟ ଦେଖେଇବା, ଖୁବ୍ ପ୍ରେମରେ ଆସିଛନ୍ତି ସିଏ ମିଠା ଖାଇବା ପାଇଁ। ଇଏ ଗୋଟେ ବଡ଼ କଥା ହେଉଛି ଯେ ମିଠାଟା ଗୋଟେ ସୁସମ୍ପର୍କ ଗଢ଼ିଥାଏ। ଆମେ କିଛି ପ୍ରତିକ୍ରିୟା ନେବା ଆଜ୍ଞାଙ୍କ ପାଖରୁ। ଆଜ୍ଞା, ମିଠା ଖାଇଲେ ଖୁସି କଥା, ଗୋଟେ ମନ ପ୍ରେମ ହେଇଯାଏ।
ନାଇଁ, ଖୁସି ନା ଆଉ, ମିଠା ଖାଇବା ଖୁସି।
ପ୍ରଭୁ ଆମର ଖାଉଛନ୍ତି ମିଠା, ଆମେ ଖାଇବାନି?
ହଁ, ଆମେ ଖାଇବା କଣ?
ଆପଣ କିଏ କଣ କହିବେ ଜଗନ୍ନାଥଙ୍କୁ, କଣ ମାଗିବେ ଆଜିର ଦିନଟି? ପ୍ରଭୁ ନୀଳାଦ୍ରି ବିଜେ କରିବେ।
ଆଜି ଖୁସି ଆଉ ସବୁ ମଣିଷ ସମସ୍ତେ ଭଲ ରୁହନ୍ତୁ, ଏତିକି ଦରକାର।
ନିଶ୍ଚିତ ଭାବେ ପ୍ରତ୍ୟେକଟି ଓଡ଼ିଆ ଚାହେଁ ଯେ ଭଲରେ ରୁହନ୍ତୁ। ଜଣେ ଭାଇନା ଅଛନ୍ତି, ତାଙ୍କଠାରୁ ବୋଧେ ଆଜି କେମିତି କଣ ଭିଡ଼ ରହିଛି? ଆଜି ଯେହେତୁ ବିଶ୍ୱର
ଚାଲିଛି ଆଉ, ଏ ଅଳ୍ପ ବହୁତ ଚାଲିଛି ଆଉ ହବ, 4ଟା ବେଳେ ଭିଡ଼ ହବ।
4ଟା ବେଳୁ ଭିଡ଼ ହବ, ଲୋକ ଆସୁଛନ୍ତି।
ଖରା ହଉଛି, ଲୋକ ଟିକେ କମ ଅଛନ୍ତି, 4ଟା ବେଳକୁ ଲୋକ ଅଧିକ ଆସିବେ, ଭିଡ଼ ହବ।
ବିଶ୍ୱ ରସଗୋଲା ଦିବସ ଯେତେବେଳେ ନୀଳାଦ୍ରି ବିଜେ, ସେଦିନ ଟିକେ ପାହାଡ଼ରେ ବହୁତ ଭିଡ଼ ଜମେ।
ହଁ, ଭିଡ଼ ହଉଛି, ପ୍ରତିବର୍ଷ ତ ହଉଛି ଆଉ ଭିଡ଼।
ଆଜି କଣ କଣ ମିଠା ଆପଣଙ୍କ ଦୋକାନରେ ଅଛି?
ଆମ ରସଗୋଲା, ଛେନା, ଛେନାପୋଡ଼ 3ଟା ଆଇଟମ୍ ହଉଛି ଆଉ ସବୁଦିନ।
ତିନିଟା ଆଇଟମ ଲୋକ ଖାଉଛନ୍ତି।
ହଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ରସଗୋଲା ଦିବସକୁ ନେଇ। ଏଠି ଦେଖନ୍ତୁ ସ୍ୱତନ୍ତ୍ର ଭାବରେ ହାଣ୍ଡି ରହିଛି, କେହି ଜଣେ ବାହାର ରାଜ୍ୟରୁ ଆସିବ ଆଉ ଯେତେବେଳେ ରସଗୋଲା ଖୋଜିବ, ନିଶ୍ଚିତ ଭାବରେ ତା ମନରେ ଯେ ଓଡ଼ିଶା ଯାଇଥିଲି, ଜଗନ୍ନାଥ ଧାମକୁ ଯାଇଥିଲି, ସେଠି ଯେତେବେଳେ ମିଠା କଥା ରସଗୋଲା କଥା ଆସେ, ତାହେଲେ ଖୁବ୍ ସୁନ୍ଦର ଭାବରେ ପାହାଡ଼ବାସୀ ତାକୁ ସଜେଇ ମିଠାଟା କିଭଳି ଭାବରେ ଅଧିକରୁ ଅଧିକ ଦିନ ରହିବ। କେବଳ ମିଠା କାହିଁକି, ଦେଖନ୍ତୁ ଏଠି ଛେନାପୋଡ଼ ବି ରହିଛି, ଏଠି ବିଭିନ୍ନ ପ୍ରକାର ଛୋଟ ମିଠା ରହିଛି, ବଡ଼ ମିଠା ରହିଛି, 5 ଟଙ୍କା 10 ଟଙ୍କା ବିଭିନ୍ନ ପ୍ରକାର ମିଠା ରହିଛି। ତେଣୁ ଇଏ ଗୋଟେ ଆମର ଜଗନ୍ନାଥ ସଂସ୍କୃତିର ପ୍ରତୀକ। ମିଠା ମିଠା ଓଡ଼ିଆଙ୍କର ଥିଲା, ଓଡ଼ିଆଙ୍କର ଥିବ। ଆମର ଯିଏ ମଉଡ଼ମଣି, ଆମର ଯିଏ ଠାକୁର, ଇଏ ଜଗତର ନାଥ ଜଗନ୍ନାଥ, ଯିଏ ଏ ଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି, ସିଏ ଯେତେବେଳେ ରସଗୋଲା ଖାଉଛନ୍ତି, ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ଓଡ଼ିଆ ଯିଏ ଜଗନ୍ନାଥ ପ୍ରେମୀ, ଯିଏ ଜଗନ୍ନାଥଙ୍କର ଭାବରେ ଯିଏ ପ୍ରବାହିତ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଦୁଇ ଦମ୍ପତି କିଭଳି ଭାବରେ ଯାଉଛନ୍ତି ମିଠା ନେଇଗଲେ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ, ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ଭିଡ଼ କିଭଳି ଭାବରେ ଜମିଛି, ଇଏ ବଡ଼ କଥା। ଇଏ ଆମର ଜଗନ୍ନାଥ ସଂସ୍କୃତି, ଇଏ ହିଁ ଦର୍ଶାଉଛି ଯେ ଜଗନ୍ନାଥଙ୍କ ପ୍ରତି, ମା ଲକ୍ଷ୍ମୀଙ୍କ ପ୍ରତି ନୀଳାଦ୍ରି ବିଜେର ମହାତ୍ମ୍ୟ, ନୀଳାଦ୍ରି ବିଜେ ଦିନ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ବଜାୟ ରଖିଛନ୍ତି ଆମର ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଲୋକ ଯିଏ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରନ୍ତି, ଯିଏ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଜଗନ୍ନାଥ ସଂସ୍କୃତିକୁ ଯିଏ ଜିଅନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ବେଶ ମହତ୍ୱପୂର୍ଣ୍ଣ। ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆଜି ନୀଳାଦ୍ରି ବିଜେ, ପ୍ରଭୁ ମିଠା ଖାଇବେ, ଆପଣ ବି ମିଠା ଖାଇବା ପାଇଁ ଆସିଛନ୍ତି, ଏଇ ଦିନଟିକୁ କେମିତି ମନେ ପକାନ୍ତି?
ଆଜ୍ଞା, ନିହାତି ସାର୍, ଭଲ ଭାବେ ମନେ ପକାଉ। ଆଉ ଆଜି ତ ନୀଳାଦ୍ରି ବିଜେ, ସେଇ ଉପଲକ୍ଷେ ଆମ ଅଫିସର ଗୋଟେ ପୂଜା ହେଉଛି, ଆମେ ନେବା ପାଇଁ ଆସିଥିଲୁ ମିଠା। ଆଉ
ମିଠାରେ ସୁସମ୍ପର୍କ ସ୍ଥାପନ କରିବାର ଗୋଟେ ପ୍ରମୁଖ ମାଧ୍ୟମ।
ପ୍ରମୁଖ ଅଭିଯୋଗ ଅଛି।
ଆପଣ କେମିତି ଦେଖନ୍ତି ପ୍ରଭୁ ଖାଇବେ ମିଠା, ମା ଲକ୍ଷ୍ମୀ ମିଠା ଖାଇବେ, ମାନଭଞ୍ଜନ ହବ?
ନିଶ୍ଚିତ ସାର୍, ମା ଲକ୍ଷ୍ମୀ ଆଜି ମିଠା ପ୍ରଭୁକୁ ଖୁଆଇବେ ଆଜି, ସେଥିପାଇଁ ବଡ଼ ଦିନ ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ ଖୁବ ସୁନ୍ଦର ଭାବରେ ସମ୍ପର୍କର ଗୋଟେ ବଡ଼ ସେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ ଏ ହାଣ୍ଡିରେ ଖୁବ ସୁନ୍ଦର ଭାବରେ ସଜ କରାଯାଇଛି ଏବଂ ତାକୁ ଯଦି ଆମେ କହିବା ଟିକେ ଦୃଶ୍ୟ ଦେଖେଇବା କିଭଳି ଭାବରେ ତାକୁ ପ୍ୟାକିଂ କରାଯାଉଛି। ବହୁତ ସୁନ୍ଦର ଭାବରେ ପାହାଡ଼ବାସୀ ଯେଉଁମାନେ ରସଗୋଲା, ଆମର ଯେଉଁ ଲଢ଼େଇ ଥିଲା ରସଗୋଲାର ଲଢ଼େଇ, ଓଡ଼ିଆ ସଂସ୍କୃତି ଓଡ଼ିଆ ଜାତିର ପ୍ରତୀକ ଯିଏ, ସେଇ ଲଢ଼େଇରେ ଯେତେବେଳେ ସାମିଲ ହେଇଥିଲେ ଖୁବ ସୁନ୍ଦର ଭାବରେ ଯେଉଁମାନେ ଅତିଥି ଆସନ୍ତି, ଯେଉଁମାନଙ୍କୁ ଏଠୁ ପାର୍ସଲ କରାଯାଏ। ଆଉ କିଛି ଦୃଶ୍ୟ ଦେଖେଇବା, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଦେଖୁଛେ ସଜେଇ ହୋଇଛି ପାହାଡ଼ ଏବଂ ରସଗୋଲା ଦିବସରେ ଆମେ ଦେଖୁଛେ ଅତି ସୁନ୍ଦର ଭାବରେ ଗ୍ରାହକଙ୍କୁ ମଧ୍ୟ ଦିଆଯାଉଛି ରସଗୋଲା।
ମୁଁ ଏଇଥିପାଇଁ ଟିକେ ଦୃଶ୍ୟ।
ଆଗକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବୁ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ।
ଜରିଆରେ ଟ୍ରାଫିକ୍ ପରିଚାଳନା ହୋଇଥିଲା। ପୁରୀର ପ୍ରବେଶ ପଥ ମାଳତୀପାଟପୁରରେ ପ୍ରତି ମିନିଟ୍ରେ ପାସ୍ କରୁଥିଲା 30 କାର ଓ 50 ବାଇକ୍। ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ସବୁ ରାଜ୍ୟର କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କୃଷି, ସାର ଓ ରସାୟନ ମନ୍ତ୍ରୀ। ଚାଷୀଙ୍କ ଉତ୍ପାଦନ ଓ ରୋଜଗାର ବୃଦ୍ଧି ନେଇ ମୃତ୍ତିକା ସଂରକ୍ଷଣ ପାଇଁ ନାନୋ ୟୁରିଆ ବ୍ୟବହାର ଉପରେ ପ୍ରାଥମିକତା ଦିଆଯାଇଛି। ରାଜ୍ୟରେ ଲୋକମାନେ ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ଅବଗତ ନଥିବାରୁ ତାଲିମ ପରେ ଏହାକୁ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରକୁ ଚିଠି ଲେଖିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶାରେ କେମିକାଲ ୟୁରିଆ ବ୍ୟବହାର ସବୁଠୁ କମ୍। 2 ସପ୍ତାହରେ 3 ଗୁଣା ବଢ଼ିଲାଣି ପରିବା ଦର। ଲାଲ ଟମାଟୋ ନାଲି ଆଖି ଦେଖାଇଥିବା ବେଳେ 250 ଟଙ୍କା ଉପରେ ରହିଛି ବିନ୍ସ ଦର। ଝୁଡ଼ଙ୍ଗ, କଲରା, କୋବି ସବୁର ରେଟ୍ ହୁ ହୁ ହୋଇ ବଢ଼ିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ଥିବା ବେଳେ ବିନ୍ସ 260, ପୋଟଳ 100, କଲରା 100, ଜହ୍ନି ରେଟ୍ 80 ଟଙ୍କା ଅଛି।